ଟିକିରି ପୋଲିସକୁ ନାକେଦମ କରିଥିବା ଚୋର ଗ୍ୟାଙ୍ଗ ଧରାପଡ଼ିଲେ। ସୁନା ଗହଣା ଲୁଟେରା ଗ୍ୟାଙ୍ଗକୁ କାବୁ କଲା ପୋଲିସ। ରାୟଗଡ଼ା ଜିଲ୍ଲାରେ ଚୋରି ଦିନକୁ ଦିନ ବଢ଼ୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ, ଯାହାକି ଟିକିରି ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱବନ୍ଦିନୀ ବାଙ୍କ ନେତୃତ୍ୱରେ ଏହି ସଫଳତା ପୋଲିସ ବିଭାଗକୁ ମିଳିଛି। ସୂଚନା ମୁତାବକ, ଟିକିରି ଅଞ୍ଚଳର କିଛି ଦିନ ହେଲା ଏକ ଚୋର ଗ୍ୟାଙ୍ଗ ସକ୍ରିୟ ଥିଲାବେଳେ ସାନ ମାଟିକଣା ଗ୍ରାମର ଜଣେ ମହିଳାଙ୍କ ନିକଟରୁ ଦୁଇଟି ସୁନାର ଜମେଲି, ଗୋଟିଏ ନାକଦଣ୍ଡି, ଗୋଟିଏ ସୁନା ଚେନ୍ ଲୁଟି ନେଇଥିଲେ। ପରେ ପୁହୁଣ୍ଡି ଛକ ନିକଟରେ ରାତି ପ୍ରାୟ 12ଟା ସମୟରେ ଏକ ନୀଳଗିରି କାଠଗାଡ଼ି ଡ୍ରାଇଭରକୁ ଛୁରୀ ଏବଂ ବନ୍ଧୁକ ଦେଖାଇ 5000 ଟଙ୍କା ନଗଦ ଟଙ୍କା, ଫୋନ୍ପେରେ 22,000 ଟଙ୍କା ଲୁଟ୍ କରିଥିଲେ। ଏହି ଘଟଣାକୁ ନେଇ ଥାନାରେ କେସ୍ ହୋଇଥିଲା ବେଳେ ଏକ ମାମଲା 125/16/6/2024ରେ ରୁଜୁ ହୋଇଥିଲା। ଏହାକୁ ନେଇ ତଦନ୍ତ କରିବା ପରେ ଘଟଣାର ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାସ୍ଥିତ ଇନ୍ଦ୍ରାବତୀ କଲୋନୀର ଦୈତାରୀ ଚାଲାଣ, ଖାତିଗୁଡ଼ା ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମର ଧନପତି ହରିଜନ, କଳାହାଣ୍ଡି ଜିଲ୍ଲାର ଆମପାଣି ଥାନା ଅନ୍ତର୍ଗତ ଲେଖମ ଗାଁପାଳ ଶାନ୍ତା, ଆମପାଣି ଅନ୍ତର୍ଗତ ବିରିମୋହନ ଛକପଡ଼ାର ଦାସ ଶାନ୍ତାକୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି। ଅଭିଯୁକ୍ତ ନିକଟରୁ ଦୁଇଟି ଛୁରୀ, ଗୋଟିଏ ବନ୍ଧୁକ ସହିତ ଗୋଟିଏ ଚେକ୍ ଭୋଲ୍ଟ କାର୍, ଦୁଇଟି ବାଇକ୍ ଜବତ କରିବା ସହିତ ସାତଟି ମୋବାଇଲ ଫୋନ୍ ଜବତ କରାଯାଇଛନ୍ତି। ଏକଥା କହିଛନ୍ତି ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଏଠି ବସ, ଆରାମସେ ଏଇଠି ବସ।
ତମକୁ।